ଛାତ୍ରବୃତ୍ତି ପାଇଁ ଦେଖ ପିଲାମାନେ, ଆସିଗଲା ଫାଇନାଲି ନୋଟିଫିକେସନ୍ ଆସିଛି, ତା ସହିତ ଫର୍ମ ମଧ୍ୟ ଆସିଛି ପିଲାମାନେ। ତ ଏଇ ଭିଡ଼ିଓକୁ ଦେଖିଲେ ତୁମେମାନେ କେମିତି କ'ଣ ଫିଲ୍ଅପ୍ କରିବ ଫର୍ମ ଏବଂ ଏହାକୁ କେଉଁ ଆଡ୍ରେସ୍ରେ ସେଣ୍ଡ କରିବ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିବି। ଦେଖ ପିଲାମାନେ, ନୋଟିଫିକେସନ୍ ଆସିଥିଲା ନ୍ୟୁଜ୍ ପେପରରେ, ଯେଉଁଟାକି ସମାଜ ନ୍ୟୁଜ୍ ପେପର ତରଫରୁ ଦିଆଯାଉଛି। 2025-26 ସେସନ୍ ପାଇଁ ରାଜ୍ୟର ଗରିବ ମେଧାବୃତ୍ତି ଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ସମ୍ପର୍କିତ ବିଜ୍ଞାପନ, ଯେଉଁଟାକି 7/12/2025ରେ ଆସିଥିଲା ଏବଂ 14/12/2025ରେ ଏହାର ଫର୍ମ ଆସିବ, ଯେଉଁଟାକି ଆପଣମାନେ କଲେକ୍ଟ କରିପାରିବେ ସମାଜ ନ୍ୟୁଜ୍ ପେପରରୁ। ଠିକ୍ ଅଛି। ଏବଂ ଖବରକାଗଜ କଟା ଦରଖାସ୍ତ ପତ୍ର ହିଁ ଗ୍ରହଣଯୋଗ୍ୟ ହେବ। ତ ସେଥିପାଇଁ ତୁମମାନଙ୍କୁ 7 ତାରିଖ ଏବଂ 14 ତାରିଖର ଯେଉଁ ନ୍ୟୁଜ୍ ପେପର ଆସିବ, ତୁମମାନଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ। ଏବଂ ଦରଖାସ୍ତ ଯେଉଁ ଗ୍ରହଣର ଶେଷ ତାରିଖ ହେଉଛି 30/12/2025। ଠିକ୍ ଅଛି। 30 ତାରିଖ ହେଉଛି ଲାଷ୍ଟ ଡେଟ୍। ତେଣୁ ପିଲାମାନେ, ଏହାକୁ ତୁମେମାନେ ଜଲ୍ଦି ଜଲ୍ଦି ଏଇ ଯେଉଁ ଫର୍ମକୁ ଫିଲ୍ଅପ୍ କରିକି ଯେଉଁ ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ରେ ସେଣ୍ଡ କରିଦେବା ପାଇଁ ପଡ଼ିବ। ଦେଖ ପିଲାମାନେ, ଏଇ ଯେଉଁ ଦରଖାସ୍ତ ପାଇଁ ନିବେଦନ, ଦରଖାସ୍ତ ପାଇଁ ନିବେଦନ କେମିତି କରିବ, ୟାର କମ୍ପ୍ଲିଟ୍ ପୁରା ଫର୍ମ ଆସିଯାଇଛି। ତୁମମାନଙ୍କୁ ମୁଁ ଏ ଫର୍ମ ବିଷୟରେ ତୁମମାନଙ୍କୁ କହିବି। ଏବଂ ଦେଖ ପିଲାମାନେ, ଏ ଦରଖାସ୍ତର ଶେଷ ସମୟ ହେଉଛି 30/12/2025। ତ ଦେଖ ପିଲାମାନେ, ଏଇ ଯେଉଁ ଫର୍ମକୁ ତୁମମାନେ ଏମିତି ନ୍ୟୁଜ୍ ପେପରରୁ ତୁମେ କଲେକ୍ଟ କରିବ, ସମାଜ ନ୍ୟୁଜ୍ ପେପରରୁ, ଏବଂ ସମାଜ ନ୍ୟୁଜ୍ ପେପରରୁ କଲେକ୍ଟ କଲା ପରେ ତୁମେମାନେ ଏଇ ଫର୍ମଟି ପାଇବ ଏବଂ ଏ ଫର୍ମକୁ ଠିକ୍ ସେ ଫିଲ୍ଅପ୍ କରିକି ତୁମେମାନେ ଏହାକୁ ସେଣ୍ଡ କରିପାରିବ। ଏବଂ ଏ ଫର୍ମକୁ କଟିଂ କରିବା ପାଇଁ ତାର ପୁରା ଦିଆଯାଇଛି। ଏଇ ଜାଗାରୁ ତୁମେ କଟିଂ କରିବ, ଏମିତି କଟିଂ କରିବା ପାଇଁ ପଡ଼ିବ। ଏ ଲାଇନ୍ଟା ରଖିବ ନାହିଁ, ତୁମେ ଏତିକିରୁ ହିଁ କଟେଇ ଦେବ। ଠିକ୍ ଅଛି। ଏ ଫର୍ମଟି ଏତିକିରୁ ହିଁ କାଟିବ ଏବଂ ଏଇ ଫର୍ମକୁ ଠିକ୍ ସେ ଫିଲ୍ଅପ୍ କରିବ। ଠିକ୍ ଅଛି। ତ ପ୍ରଥମେ ଜାଣିନିଅ ଏ ଫର୍ମର ଯେଉଁ ଟାର୍ଗେଟ୍ କେଉଁମାନଙ୍କ ପାଇଁ ରହିଛି, କେଉଁମାନେ ପାଇବେ। ଦେଖନ୍ତୁ ପିଲାମାନେ, ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତି ସ୍ୱାକ୍ଷର ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ମୂଳ ଆୟ ପ୍ରମାଣପତ୍ର 2025 ନୂତନ। ଦେଖ ପିଲାମାନେ, ଅନ୍ତ୍ୟୋଦୟ ପରିବାର ଯଦି ହୋଇଥିବେ, ମହାବିଦ୍ୟାଳୟର ପରିଚୟ ପତ୍ର, ବ୍ୟାଙ୍କ ବହିର ଜେରକ୍ସ କପି ଏବଂ ଗୋଟିଏ ପାସପୋର୍ଟ ଫଟୋ ସଂଲଗ୍ନ କରି ପଠାଇବେ। ଏସବୁ ଡକ୍ୟୁମେଣ୍ଟ ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଅସମ୍ପୂର୍ଣ୍ଣ ଏବଂ ବିଜ୍ଞାପନ ଅନୁଯାୟୀ ବ୍ୟତିକ୍ରମ ଥିବା ଦରଖାସ୍ତ ଗୁଡ଼ିକୁ ଗ୍ରହଣଯୋଗ୍ୟ ହେବ ନାହିଁ। ଯାହା ଯାହା ଡକ୍ୟୁମେଣ୍ଟ ମାଗିଛନ୍ତି, ସେସବୁ ଡକ୍ୟୁମେଣ୍ଟକୁ ଯଦି ତୁମେ ଛାଡ଼ି ଦେଉଛ, ତାହେଲେ ତୁମର ମିଳିବ ନାହିଁ। ଠିକ୍ ଅଛି। ତାକୁ ଗ୍ରହଣ କରାଯିବ ନାହିଁ। ତ ବର୍ତ୍ତମାନ କେଉଁ ପିଲାମାନଙ୍କ ପାଇଁ? ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ଦେଖ ପିଲାମାନେ, ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ, ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର, ଦେଖ ପିଲାମାନେ, ମୂଲ୍ୟାଙ୍କନ ସଂଖ୍ୟା ତାଲିକା ସହିତ ଓ ଦେଖ ପିଲାମାନେ, ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟା ତାଲିକା, ଯୁକ୍ତ ଦୁଇ ଶ୍ରେଣୀ ପାଇଁ ମାଟ୍ରିକ ମୂଲ୍ୟାଙ୍କନ ସଂଖ୍ୟା ତାଲିକା, ସେମିତି +3 ଶ୍ରେଣୀ ପାଇଁ +2 ମୂଲ୍ୟାଙ୍କନ ସଂଖ୍ୟା ତାଲିକା, ଆଉ ସ୍ନାତକୋତ୍ତର ଯେଉଁଟାକି +3 ଶ୍ରେଣୀ ପାଇଁ +3 ମୂଲ୍ୟାଙ୍କନ ସଂଖ୍ୟା ତାଲିକା ପଢ଼ୁଥିବା ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷର କରି ସଂଯୋଗ କରିବା ଆବଶ୍ୟକ। ଦେଖ ପିଲାମାନେ, ତ ଯେଉଁ ଯେଉଁ କ୍ଲାସ୍ରୁ ତୁମେ ପକାଇବା ପାଇଁ ଚାହୁଁଛ, ତା'ର ପ୍ରିଭିୟସ୍ ଇୟର୍ ଯେଉଁ କ୍ଲାସ୍ର ଯେଉଁ ମାର୍କସିଟ୍, ତାକୁ ତୁମେ ଆଟାଚ୍ କରିବ। ତା ସହିତ ଏଇ ଯେଉଁ ଉପରେ ଯେଉଁ ଡକ୍ୟୁମେଣ୍ଟ ସବୁ କହିଲି, ସେ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ତୁମେମାନେ ପଠାଇ ପାରିବ। ତ ବର୍ତ୍ତମାନ ଆସ, ୟାର ଯେଉଁ ଦରଖାସ୍ତକୁ ଆମେ ଫିଲ୍ଅପ୍ କେମିତି କରିବା। ଦେଖ ପିଲାମାନେ, ଦରଖାସ୍ତକୁ ଫିଲ୍ଅପ୍ କରିବା ପାଇଁ ଦେଖ ପିଲାମାନେ, ବିଦ୍ୟାର୍ଥୀଙ୍କ ପାଇଁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2025-26 ସେସନ୍, ଲକ୍ଷସେବକ ମଣ୍ଡଳ, ଓଡ଼ିଶା ଶାଖା, ଗୋପବନ୍ଧୁ ଭବନ, ବକ୍ସି ବଜାର, କଟକ। ଠିକ୍ ଅଛି। ଆଉ ଦରଖାସ୍ତ ପତ୍ର ବିଭାଗ କୋରେ ଯେଉଁ ରାଇଟ୍ ସାଇଡ଼୍ରେ ରହିଛି, ଦେଖ, ପାସପୋର୍ଟ ସାଇଜ୍ ଫଟୋ ଏଠି ତୁମେ ଆଟାଚ୍ କରିବ। ତାପରେ ଦେଖ, ପ୍ରଥମେ ଦିଆହେଇଛି ଛାତ୍ରୀଙ୍କର ନାମ। ଏଇ ଜାଗାରେ ତୁମର ନାମ ଲେଖାଯିବ, ଷ୍ଟୁଡେଣ୍ଟ ନେମ୍ ରହିବ। As per school record in capital letter, capital ଲେଟରରେ ହିଁ ତୁମେ ଫିଲ୍ଅପ୍ କରିବ। ନେକ୍ସଟ ଦେଖ, ପିତା ବା ମାତାଙ୍କର ନାମ। ଦେଖ ପିଲାମାନେ, ପିତା ବା ମାତାଙ୍କର ନାମ ରହିବ, ସ୍ଥାୟୀ ଠିକଣା, ଗ୍ରାମ ରହିବ, ପୋଷ୍ଟ ରହିବ, ଭାୟା ରହିବ, ଜିଲ୍ଲା ରହିବ ଏବଂ ତୁମର ପିନକୋଡ଼୍ ରହିବ। ଯୋଗାଯୋଗ ଫୋନ୍ ନମ୍ବର, ଏଠି ମୋବାଇଲ ନମ୍ବର ଦେଇଦେବ ପିଲାମାନେ। ନେକ୍ସଟ ଦେଖ, ପିତାମାତାଙ୍କର ବାର୍ଷିକ ଆୟ, ଆନୁଆଲ୍ ଇନକମ୍ କେତେ ରହୁଛି, ତାକୁ ମଧ୍ୟ ତୁମେ ଦେବ। ନେକ୍ସଟ ଦେଖ, ପିତାମାତାଙ୍କର ବୃତ୍ତି ମାନେ ପ୍ରଫେସନ୍, ବାପା ମା କ'ଣ କରନ୍ତି? ଫାର୍ମାର ବା କୃଷି ଯଦି ହୋଇଥିବେ, କୃଷକ ଲେଖିବ। ଶାରୀରିକ ଅକର୍ମଣ୍ୟ କି, ମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ହୋଇଥିବ, ତାହେଲେ ହଁ ଲେଖିବ, ଯଦି ନାହିଁ ତାହେଲେ ନା ଲେଖିବ। ଠିକ୍ ଅଛି। ତାପରେ ଦେଖ, ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ହଁ, ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରମାଣପତ୍ର ସଂଲଗ୍ନ କର, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ର ସାର୍ଟିଫିକେଟ୍ ମଧ୍ୟ ତୁମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ଦେଖ, ମାତ୍ରା ଯଦି 50%ରୁ ଅଧିକ ହୋଇଥିବା ଆବଶ୍ୟକ, ତେବେ ଯାଇ ଗ୍ରହଣଯୋଗ୍ୟ ହେବ। ତାପରେ ଦେଖ, 2024-25 ଶିକ୍ଷାବର୍ଷରେ ଆୟତନରତ ଶ୍ରେଣୀ, 2024-25ରେ କେଉଁ ଶ୍ରେଣୀରେ ପଢ଼ୁଥିଲ, ଠିକ୍ ଅଛି, ଅଧ୍ୟୟନରତ ଶ୍ରେଣୀ। ଆବେଦନକାରୀଙ୍କର ବ୍ୟାଙ୍କର ନାମ ରହିବ, ଶାଖା ରହିବ, ଆକାଉଣ୍ଟ ନମ୍ବର ରହିବ, IFSC code number ରହିବ। ଠିକ୍ ଅଛି। ଏତିକି ତୁମମାନଙ୍କୁ ଦେବା ପାଇଁ ପଡ଼ିବ। ଏଠି ତୁମର ଦୁଇଟି ସିଗ୍ନେଚର୍ ରହିଛି, ଗୋଟେ ଛାତ୍ର ବା ଛାତ୍ରୀଙ୍କର, ଆଉ ଗୋଟେ ସାଇଡ଼୍ରେ ତୁମର ବାପା ବା ମାଆଙ୍କର ସାଇନ୍ ରହିବ। ଠିକ୍ ଅଛି। ନେକ୍ସଟ ଦେଖ ପିଲାମାନେ, ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ସୁପାରିଶ। ଇଏ ଶିକ୍ଷାନୁଷ୍ଠାନର ଯେଉଁ ଶ୍ରେଣୀରେ ତୁମେ ପଢ଼ୁଥିଲ, ଠିକ୍ ଅଛି, ସେଇ ଅନୁଷ୍ଠାନର ଶିକ୍ଷକଙ୍କ ଦ୍ୱାରା ଫିଲ୍ଅପ୍ କରାଯିବ। ଛାତ୍ରୀଙ୍କର ନାମ ରହିବ, ଅଧ୍ୟୟନରତ ଶ୍ରେଣୀ ରହିବ, ଶ୍ରେଣୀ ପରୀକ୍ଷାରେ ରଖିଥିବା କେତେ ନମ୍ବର, କେତେ ପ୍ରତିଶତ, ଶିକ୍ଷାନୁଷ୍ଠାନର ନାମ ଆଉ ଠିକଣା ମଧ୍ୟ ରହିବ। ଏତଦ୍ୱାରା ଘୋଷଣା କରୁ ଯେ ଟର୍ମ ଆଣ୍ଡ କଣ୍ଡିସନକୁ ମଧ୍ୟ ଫିଲ୍ଅପ୍ କରିବ। ଏଠି ଯେଉଁ ଶିକ୍ଷକ ଫିଲ୍ଅପ୍ କରିବେ, ତାଙ୍କର ନାମ ରହିବ। ଏତିକି ଫିଲ୍ଅପ୍ କରିକି ଏଠି ଡେଟ୍ ପକାଇବେ। ଏଠି ଦରଖାସ୍ତ ମଧ୍ୟ, ଯେଉଁ ଦରଖାସ୍ତ ଦସ୍ତଖତ ଜାଗାରେ ଦେଖ ପିଲାମାନେ, ପ୍ରଧାନ ଶିକ୍ଷକ ବା ଅଧ୍ୟକ୍ଷଙ୍କର ସାଇନ୍ ରହିବ। ଏତିକି ଫିଲ୍ଅପ୍ କରିସାରିଲା ପରେ ଏଇ ଆଡ୍ରେସ୍ ତୁମକୁ ଦିଆଯାଇଛି। ଦେଖ, ଆଗ୍ରହୀ ଛାତ୍ରଛାତ୍ରୀମାନେ ନିମ୍ନରେ ପ୍ରଦତ୍ତ ଦରଖାସ୍ତ ପତ୍ରଟିକୁ କାଟି ସଠିକ୍ ଭାବେ ପୂରଣ କରି ଆବଶ୍ୟକ ପ୍ରମାଣପତ୍ର ସହ 30/12/2025 ତାରିଖ ସୁଦ୍ଧା ନିମ୍ନ ଠିକଣାରେ ପଠାଇବାକୁ ଆବଶ୍ୟକ। ଏଇ ଯେଉଁ ଆଡ୍ରେସ୍ ଦିଆହେଇଛି, ଏଇ ଆଡ୍ରେସ୍ରେ ତୁମେମାନେ ଫିଲ୍ଅପ୍ କରିଦେବ। ଯେଉଁ ପିଲାମାନେ ସାଧାରଣ ବର୍ଗର ଛାତ୍ରଛାତ୍ରୀ, 80% ମାର୍କ ରଖିଥିବା ଦରକାର। 50%ରୁ ଅଧିକ ବିକଳାଙ୍ଗ, ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେମାନେ 50%ରୁ ଅଧିକ, 60% ମୂଲ୍ୟାଙ୍କନ ସହିତ ରଖିଥିବା ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଇଏ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆହେଇଛି। ପିଲାମାନେ, ଏ କଣ୍ଡିସନକୁ ଦେଖିକି ତୁମେ ସେଇ ଅନୁସାରେ ଆବେଦନ କରିପାରିବ। ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ହେଲ୍ପଫୁଲ୍ କରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। Thank you so much. Thanks for watching this video. Thank you.